Hi friends, welcome to ବିଦ୍ୟାଳୟ। ଏଇ ଭିଡ଼ିଓରେ ଆମେ ଦେଖିବା ଯେ OAVS ରିଜନିଂର ଆଉ ଗୋଟେ ମକ୍ ଟେଷ୍ଟ କରିବା। କିଛିଟା କୋଶ୍ଚିନ୍ ଆମର ପ୍ରାକ୍ଟିସ୍ ବି ହେଇଯିବ। ଆମେ ଏଇ ଭିତରେ ସକ୍ସେସଫୁଲି ଚାରିଟା ମକ୍ ଟେଷ୍ଟ କରିସାରିଲେଣି, ଫୋର୍ ମକ୍ ଟେଷ୍ଟ। ଓକେ, ତ ଆମେ ଏଇ ଭିତରେ ସକ୍ସେସଫୁଲି ଚାରିଟା ମକ୍ ଟେଷ୍ଟ ଆମେ କରିସାରିଲେଣି। ଏଇଟା ଆମର ହେଉଛି 5 ନମ୍ବର ମକ୍ ଟେଷ୍ଟ। ଆଉ ଭାରି ଖୁସି ଲାଗୁଛି ଯେ ଆପଣମାନଙ୍କର ମାନେ ଭଲ ରେସ୍ପନ୍ସ ବି ଭଲ ଆସୁଛି। ପିଲାମାନେ ପ୍ରାୟ 7 to 9 marks B score କରୁଛନ୍ତି, which is a good score, okay? ତ ପ୍ରାକ୍ଟିସକୁ ଜମା ବନ୍ଦ କରନ୍ତୁନି, keep it up. So ଯାହାକି ଆମର ଏକ୍ଜାମ୍ ପାଇଁ ଭଲ ହେବ। ଓକେ, ତ ଚାଲନ୍ତୁ, ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା। ଓକେ, ଆଉ ମକ୍ ଟେଷ୍ଟର ରୁଲ୍ କ'ଣ ନା, ମୁଁ କୋଶ୍ଚିନ୍ଟା ପଢ଼ିଲା ବେଳେ ଆପଣ ଭିଡ଼ିଓଟାକୁ ପଜ୍ କରିକି ଫାଷ୍ଟ ଆପଣ ନିଜେ ସଲ୍ୟୁସନ୍ କାଢ଼ିବେ। ଓକେ, ତାପରେ ହେଉଛି ମୋର ସଲ୍ୟୁସନ୍ ଦେଖିବେ। କିନ୍ତୁ ଆପଣ ଫାଷ୍ଟ ନିଜେ ହେଉଛି ସଲ୍ୟୁସନ୍ କାଢ଼ିବେ ଆଉ ମୋତେ କହିବେ ଆପଣ କେତେ ସ୍କୋର୍ କଲେ। Okay, your score out of 10ରୁ ଆପଣଙ୍କର ସ୍କୋର୍ କେତେ ମୋତେ ନିହାତି ଜଣାଇବେ। ଠିକ୍ ଅଛି, ତ let's start. Question number 1. ଏଇଟା ଗୋଟେ ଆମର ଆନାଲୋଜି ଉପରୁ କୋଶ୍ଚିନ୍ ଆସିଲା। ଓକେ, କବ୍ ଲାୟନ୍। କବ୍ ହେଉଛି କ'ଣ ନା ଲାୟନର ୟଙ୍ଗର, ମାନେ ଲାୟନର ଛୁଆକୁ କୁହାଯାଏ କବ୍ କୁହାଯାଏ, CUB, cub. Okay, colt ହେଉଛି କ'ଣ ନା ମେଲ୍ ହର୍ସ, ମେଲ୍ ହର୍ସ ର ଛୁଆକୁ କୁହାଯାଉଛି COLT, colt. Okay, ଆଉ ମେଲ୍ ହର୍ସର ମାନେ ହେଉଛି କ'ଣ? Stallion is nothing but your male horse, okay? ଘୋଡ଼ା, ମେଲ୍ ଘୋଡ଼ାର କୁ ଆମେ ଇଂଲିଶରେ ଷ୍ଟାଲିୟନ୍ ବୋଲି ବି କହିଥାନ୍ତି। ଓକେ, ତ ହେଇଥିପାଇଁ ଷ୍ଟାଲିୟନର ଛୁଆ ହେଉଛି କିଏ? କୋଲ୍ଟ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଆମର right answer. Okay, then come to the next question, second question. ଏଇଟା ଆମର ଗୋଟେ ସିଲୋଜିମ୍ରୁ କୋଶ୍ଚିନ୍ ଆସିଲା। ଠିକ୍ ଅଛି, ତ ଷ୍ଟେଟମେଣ୍ଟସ୍ କ'ଣ ଦେଲା ନା all dogs are jackals, some jackals are crows. Then conclusion ଅଛି some dogs are crows, all dogs are crows. Okay, ଆମେ ଏଇଠି କରିବା କ'ଣ? ଆମେ ସବୁବେଳେ ଯେତେବେଳେ ବି ସିଲୋଜିମ୍ର କୋଶ୍ଚିନ୍ ଆସେ, ଆମେ ଫାଷ୍ଟ ହେଉଛି କ'ଣ, ମାନେ ଆମେ ତାକୁ ସେଟ୍ ଥିଓରିର ଭେନ୍ ଡାଇଗ୍ରାମ ହିସାବରେ ଆମେ ତାକୁ ସଲ୍ଭ କରନ୍ତି। ଠିକ୍ ଅଛି, ତ ଆମେ ସେଇମିତି ୱେରେ ହିଁ ସଲ୍ଭ କରିବା। ତ ଏଠି ଦେଲା ହେଉଛି all dogs are jackals, okay, and some jackals are crows, okay? ତାପରେ କନକ୍ଲୁଜନ୍ କ'ଣ? Some dogs are crows satisfy ହେଉନି। Some dogs are crows, ଏଇ ଜାଗାରେ କ'ଣ ଦେଖାଉଛି? No dogs are crows, okay? Then all dogs are crows, all dogs are crows ବି ହେଉନାହିଁ। ନା ୱାନ୍ ହେଉଛି ନା ଟୁ ହେଉଛି, କୌଣସି କନକ୍ଲୁଜନ୍ ବି ସାଟିସ୍ଫାଏ କରୁନାହିଁ। ଓକେ, ତ ଆମର କ'ଣ ପାଇଁ ନା ଆଉ ଗୋଟେ କନକ୍ଲୁଜନ୍ ବି ହେଇପାରିବ ଯେ no dog is crow, okay? ତ ଯେହେତୁ ମାନେ ଏଇ କନକ୍ଲୁଜନଟା ଦେଇନାହିଁ, ତ ଆମେ ଆଇଦର ଅର୍ କଣ୍ଡିସନ୍ ବି ଲଗେଇ ପାରିବା ନାହିଁ। ଓକେ, ତ ଆମେ କେବଳ କହିପାରିବା କ'ଣ ନା neither conclusion one nor two follows. So option D ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ବୁଝିହେଲା? ଯଦି ବୁଝି ନପାରିବେ, ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ଏଗେନ୍ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଅଛି। ଦେନ୍ କୋଡ଼ିଂ ଡିକୋଡ଼ିଂରୁ ଗୋଟେ କୋଶ୍ଚିନ୍ ଆସିଲା। If in କିଛି ନୁହଁ, ସରି, ଏଇଟା ମିଷ୍ଟେକ୍ ହେଇଯାଇଛି। If certain is coded as XVIGZRM, okay, ଏଠି ଦେଲା କ'ଣ ନା ସର୍ଟେନ୍, ତାହେଲେ ମୁଣ୍ଡାନେର କୋଡ଼୍ କ'ଣ ହେବ? ଠିକ୍ ଅଛି, ସର୍ଟେନ୍। ଓକେ, ଏଟା ଦେଲା ହେଉଛି XVIGZRM, okay? ତ ଏଇଠି ଆମେ ଦେଖିବା ୟାଙ୍କ ଭିତରେ ରିଲେସନଟା ହେଉଛି କ'ଣ। ଏଇଟା ଆମର କାଉଣ୍ଟ ହେଇଛି ଫ୍ରମ୍ ଲେଫ୍ଟ ଟୁ ରାଇଟ୍, ମାନେ ଆଲଫାବେଟିକାଲି ଅର୍ଡ଼ରରେ ଗଲେ ଲେଫ୍ଟ ଟୁ ରାଇଟ୍। ଓକେ, ଏଇଟା ହେଉଛି ଆମର କାଉଣ୍ଟ ହେଇଛି କ'ଣ? ରାଇଟ୍ ଟୁ ଲେଫ୍ଟ। ତା ମାନେ କ'ଣ ନା ଏଇଠି ଆମର ସି ହେଉଛି କେତେ? ଲେଫ୍ଟ ଟୁ ରାଇଟ୍ ଗଲେ ଯଦି ଆମର ଥାର୍ଡ଼ ପୋଜିସନରେ ଆସୁଛି, ତାହେଲେ ଆମେ ଯଦି ରାଇଟ୍ରୁ ଲେଫ୍ଟକୁ ଆସିବା, ତାହେଲେ ଏକ୍ସ ବି ଆମର ଥାର୍ଡ଼ ପୋଜିସନରେ ଆସିବ। ଠିକ୍ ଅଛି, ମାନେ ଏଇଟା ହେଉଛି ABCDEF ହିସାବରେ, କିନ୍ତୁ ଏପଟଟା ତଳଟା ହେଉଛି କ'ଣ? ZYXW ଏଇ ହିସାବରେ। ଠିକ୍ ଅଛି, ଓକେ। ତ ୟାର ହେଉଛି ଆମର କ'ଣ? ଏଇଟା ହେଲା ABC, ଏଇଟା ହେଉଛି XYZ। ତ ଜେଡ୍ ୱାଇକୁ ଛାଡ଼ିକି ଲେଖିଲା ଏକ୍ସ, ମାନେ ଏଇଟା ଲେଫ୍ଟରୁ ରାଇଟ୍ ଆଡ଼କୁ ଗଲା ବେଳକୁ ଥାର୍ଡ଼ ପୋଜିସନ୍।
କିନ୍ତୁ ଏକ୍ସଟା ହେଉଛି କ'ଣ? ରାଇଟ୍ରୁ ଲେଫ୍ଟ ଆଡ଼କୁ ଆସିଲା ବେଳକୁ third position, third position. Okay, ଠିକ୍ ଅଛି। ତ ସେଇ ହିସାବରେ ଏଇଟା ହେଉଛି କୋଡ଼ିଂଟା ଆମର ହେଇଛି। ଓକେ, ତ ଆମେ ଏଇଠି ମୁଣ୍ଡାନେର କୋଡ଼ିଂ କରିବା। ମୁଣ୍ଡାନେ, ମୁଣ୍ଡାନେ। ଓକେ, ଏମ୍ଟା ହେଉଛି କେତେ ନମ୍ବର ପୋଜିସନରେ ଆସେ? You remember the formula IZOT. Okay, ତ ଆମର ଏମ୍ଟା ହେଉଛି ଆସିବ କେତେ ନମ୍ବର ଇଏରେ? ଏମ୍ଟା ହେଉଛି 13th from the left ହେଲା। ତାହେଲେ 13th from the right ହେଉଛି କେଉଁଟା ହେବ? ଏନ୍। ଓକେ, ତ ଏଇଟା ହେଉଛି କ'ଣ? ଏମ୍ ବଦଳ ଆସିବ, ଏନ୍ ଆସିବ। ତ ଏନ୍ ଆମର କେଉଁ ଜାଗାରେ ଅଛି? ବିରେ ଅଛି, ସିରେ ବି ଅଛି। ଓକେ, ଏ ହେବ ନାହିଁ, ଡି ହେବ ନାହିଁ। ଓକେ, ତାପରେ ଏଠି ଆମେ ଦେଖିବା N F M W Z M W Z M। ଦେଖନ୍ତୁ, ଏଇଠି ଗୋଟେ ସର୍ଟ ଟ୍ରିକ୍ରେ ଆମେ କରିବା। ଆମେ ଏଇ ପ୍ରୋସିଜିଅରରେ ଯାଇକିନା ଆମେ ସବୁଯାକ ମାନେ କାଢ଼ି ପାରିବା, କିନ୍ତୁ ଏଇଠି ଅପସନ୍କୁ ଦେଖିବା ଫାର୍ଷ୍ଟ ଯେ ଅପସନ୍କୁ ଦେଖିଲେ ଏଇଠି ଆମେ ଦେଖିବା ସବୁଯାକ ସେମ୍ ଅଛି ଅପ୍ ଟୁ କେବଳ ଲାଷ୍ଟ ଲେଟରଟା ହିଁ ଟିକେ ଅଛି, ଡିଫରେଣ୍ଟ ଅଛି, କିନ୍ତୁ ବାକି ସବୁ ଯାକ ଅଛି ସେମ୍। ତ N F M W Z M ଏଇଠି ବି ଅଛି, ସି ଅପସନ୍ରେ ବି ଅଛି N F M W Z M। Okay, କେବଳ ଏକ୍ସ, ଏଇଠି ଏକ୍ସ ଅଛି, ଏଇଠି ଭି ଅଛି, ଏଇଗୁଟା ହିଁ କେବଳ ହେଇଛି, ଚେଞ୍ଜ ହେଇଛି। ଓକେ, ଏଇଠି ଆମର ମୁଣ୍ଡାନେରେ ଏଇ ଜାଗା କ'ଣ ଅଛି? ଇ ଅଛି ଆମର। ତ ଇଟା ହେଉଛି କ'ଣ? Fifth position from the left. Okay, ତ fifth position from the right ହେଉଛି କେଉଁଟା ହେବ? କେଉଁଟା ହେବ ନା ଭି ହେବ। V W X Y Z, V. Sorry, where is the question? Sorry for the mistake. Okay, ତ ଏଇଠି ଆମର ମାନେ ରାଇଟ୍ ପୋଜିସନ୍ରୁ ଆମର ଏଇଟା କେଉଁଟା ହେବ ନା ଭି ହେଇଯିବ ଆମର fifth position from right. Okay, ତ ଆମର କ'ଣ ହେବ? ଅପସନ୍ ବିଟା ହେଇଯିବ ଆମର ଆନ୍ସର୍। ଏକ୍ସଟା ହେବ ନାହିଁ, ବି ହେଇଯିବ ଆମର ଆନ୍ସର୍। ଓକେ, ତ ଆମକୁ ଏଇ ସବୁ ଯାକ କାଢ଼ିବା କୌଣସି ଆବଶ୍ୟକ ନାହିଁ। ଓକେ, କ'ଣ ପାଇଁ ନା ଏଠି ସେମ୍ ଅଛି। କେବଳ ଫାଷ୍ଟ ଆଉ ଲାଷ୍ଟ ଲେଟରକୁ ଆମେ ଡିକୋଡ଼ କରିଦେଲେ ଆମେ ଜାଣିଗଲେ ଯେ ଆମ ଆନ୍ସର୍ କ'ଣ ହେବ। ଠିକ୍ ଅଛି। Then come to the next question, question number 4. Pointing to man, a woman said his mother is. Pointing to a man, ଗୋଟେ ଆମର ମ୍ୟାନ୍ ଅଛନ୍ତି M plus. Okay, a woman said that his mother is the, a ମ୍ୟାନ୍ର mother is the only daughter of my mother, only daughter of my mother, ୟାର ମା mother. Okay, what does it mean? ଏଠି ଯେଉଁ ଲେଖିଲା only daughter of my mother, ତାମାନେ woman indicates herself only, ମାନେ ତା ନିଜକୁ ହିଁ ସିଏ କହୁଛି। ଓକେ, ତାମାନେ ଓମେନ୍ ଆଉ ମ୍ୟାନ୍ଙ୍କ ଭିତରେ ରିଲେସନ୍ କ'ଣ ହେଲା? ତ ଏଇ ଯେଉଁ ମଦର ହେଲେ ମ୍ୟାନ୍ର, ସିଏ ହେଲେ ସେଇ ଓମେନ୍ ହରସେଲ୍ଫ, ସିଏ ନିଜେ। କ'ଣ ପାଇଁ ନା ସିଏ ଦେଇଛି ଓନ୍ଲି ଡଟର ବୋଲି। Okay, so here what is who, how is the woman related to the man? ନା she is the mother of the man. Okay, clear? Then come to the next question, question number 5. If south east becomes north, direction ଗୋଟେ କ୍ୱେଶ୍ଚିନ୍ ଆସିଲା, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଏଇପଟଟା ଆମର ହେଇଯିବ ନର୍ଥ ଇଷ୍ଟ, ଏଇପଟଟା ଆମର ହେଇଯିବ ସାଉଥ ୱେଷ୍ଟ, ଏଇପଟଟା ଆମର ହେଇଯିବ କ'ଣ? ନର୍ଥ ୱେଷ୍ଟ, ଏଇପଟଟା ଆମର ହେଇଯିବ ସାଉଥ ଇଷ୍ଟ। ଓକେ, ସିଏ ଆମକୁ କହିଛି କ'ଣ ନା if south east becomes north, ମାନେ ଏଇ ସାଉଥ ଇଷ୍ଟଟା ଆମର ହେଇଯିବ north. Okay, and north east becomes west, ଏଇପଟଟା ହେଇଯିବ ୱେଷ୍ଟ। ଯଦି ଆମର ଏଇଟା ହେଇଗଲା ୱେଷ୍ଟ, ତାହେଲେ ଏଇଟା ହେଇଯିବ ଇଷ୍ଟ, ଦେନ୍ ନର୍ଥ, ଏଇ ନର୍ଥ ୱେଷ୍ଟ ହେଇଯିବ south. Then what will west become? ୱେଷ୍ଟଟା କ'ଣ ହେଇଯିବ ଆମର? ସିମ୍ପଲ୍ ସାଉଥ ଇଷ୍ଟ ହେଇଯିବ। Okay, south east, clear? So option C is your right answer. Okay, then come to the next question, question number 6. What will be the next figure after D? ମାନେ ୟା ପରେ କେଉଁ ଫିଗର? ଏଇଟା ଗୋଟେ ହେଉଛି ପାଟର୍ନ ଅଫ୍ ଫିଗର୍ସ। ଫିଗର ଗୁଡ଼ା ଗୋଟେ ପାଟର୍ନରେ ଅଛି, ଆମକୁ ଏଇ ପାଟର୍ନଟାକୁ ଆଇଡେଣ୍ଟିଫାଏ କରିବାର ଅଛି। ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସୁଛି, okay, in OAVS exam.
Then come here. ତ ଏଠି ଦେଖିବା ଆମେ, ଏଇଟା ଗୋଟେ କ୍ଲକ୍ ୱାଇଜ୍ ଆରୋ ମାର୍କ ହେଲା। ଓକେ, ତାପରେ ଦୁଇଟା ଆରୋ ଆସିଲା କିନ୍ତୁ ଆଣ୍ଟି କ୍ଲକ୍ ୱାଇଜ୍ରେ। ତାପରେ ତିନିଟା ଆସିଲା କ୍ଲକ୍ ୱାଇଜ୍ରେ। ତାମାନେ କ'ଣ ହେଉଛି ନା ଗୋଟେ ଗୋଟେ ଆରୋ ବଢ଼ୁଛି ଆଉ ଡିରେକ୍ସନଟା ବି ଚେଞ୍ଜ ହେଉଛି, clockwise, anti clockwise, clockwise, anti clockwise. Okay, ତାପରେ ହେଉଛି ଚାରିଟା ଆରୋ ଆସିଲା କିନ୍ତୁ ଆଣ୍ଟି କ୍ଲକ୍ ୱାଇଜ୍ରେ। ଠିକ୍ ହେଲା। ତାପରେ ହେଉଛି କ'ଣ ଆସିବ? ପାଞ୍ଚଟା ଆରୋ ଆଉ କ୍ଲକ୍ ୱାଇଜ୍ ଡିରେକ୍ସନରେ ଆସିବ। ତ ଏଠି ଦେଖିବା ଆମେ ପାଞ୍ଚଟା ଆରୋ ଆଉ କ୍ଲକ୍ ୱାଇଜ୍ କେଉଁଠି ଅଛି? ଇନ୍ କେସ୍ ଅଫ୍ ଅପସନ୍ ଫୋର୍ରେ ହିଁ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଆରୋ ଆଉ ଇଏ ହେଉଛି କ୍ଲକ୍ ୱାଇଜ୍ରେ ଅଛି। Okay, clear. Then come to the next question, question number 7. Find out the mirror image. Okay, ତ ଆମ କଲୋନିଆଲର ସେ ପଚାରିଛି ମିରର ଇମେଜ୍। ମିରରଟା ଲାଗିଛି ଆମର ଏଠି ଏମ୍। ଓକେ, ତ ୟାର ମିରର ଇମେଜ୍ କ'ଣ ହେବ? ଏଇଠି ଆମେ ଦେଖିବା, ଅପସନ୍ ୱାଇଜ୍ ଯିବା। ତ ଏଲ୍ର ଫାଷ୍ଟ ଆସିଯିବ ଏମିତି। ଓକେ, ତ ଅପସନ୍ ଏ ହେବନି, ସି ହେବନି, ଆଚ୍ଛା, ବି ହେଇପାରିବ, ଡି ବି ହେଇପାରିବ। ଓକେ, ବି ଡି ହେଇପାରିବ। ଆମର ଏଇଠି ଆଉ ଗୋଟେ ଏଲ୍ ବି ଅଛି। ଓକେ, ତ ଏଇ ଜାଗାରେ ଆମେ ଦେଖିବା ଏଲ୍ଟା ହେଉଛି ସିଧା ଅଛି କିନ୍ତୁ ଏଇ ଜାଗାରେ ଉଲ୍ଟା ଅଛି। ଓକେ, ତ ଅପସନ୍ ଡି ହେଇଯିବ ଆମର ଆନ୍ସର୍। ଏଇ ଜାଗାରେ ଏଲ୍ ଅଛି, ତାପରେ ଆଉ ଗୋଟେ ଯେଉଁ ଏଲ୍ ଆସିବ ସେଗୁଡ଼ା ଉଲ୍ଟା ଉଲ୍ଟା ହିଁ ଆସିବ ଏଲ୍ଟା, କିନ୍ତୁ ଏଇ ଜାଗାରେ ସିଧା ଅଛି ଏଲ୍ଟା। ସୋ ଏଇ ଅପସନ୍ଟା ହେବ ନାହିଁ, କେବଳ ଅପସନ୍ ଡି ହେବ ଆନ୍ସର୍। ଓକେ, ଅପସନ୍କୁ ଦେଖିକିନା ବି କଲେ ଆମେ ଗୋଟିଏ କୋଶ୍ଚିନ୍କୁ 5 ସେକେଣ୍ଡ ଭିତରେ ବି ଆମେ ମାନେ କରିଦେଇପାରିବା। ଠିକ୍ ଅଛି। Then come to next question, question number 8. Find out the correct figure among A, B, C and D in which the figure X is embedded. ଏଇ ଫିଗରଟା ଆମର କେଉଁ ଜାଗାରେ ଏମ୍ବେଡେଡ୍ ହେଇକି ଅଛି, ମାନେ ଏଇ ଫିଗରଟା ଏ ବି ସି ଡି ଭିତରୁ କାହା ଭିତରେ ପଶିକି ଅଛି, ଏଇଟା କେମିତି ଜାଣିବା ଆମେ? ନା ଦେଖିବା, ଏରେ ନାହିଁ, ବିରେ ନାହିଁ। ଏଇଟାକୁ ଟିକେ ଆମକୁ ଜଜ୍ କରିବାକୁ ପଡ଼ିବ। କେମିତି କରିବା ନା ଏଇ ଜାଗାରେ ଦେଖିବା, ଇନ୍ କେସ୍ ଅଫ୍ ଅପସନ୍ ଡିରେ ଏଇଠି ଆମର ଏଇଠି ଏଇଟା ଏମ୍ବେଡେଡ୍ ହେଇକି ଅଛି। ଓକେ, ଦେଖନ୍ତୁ ଏଇ ଫିଗରଟା this. Okay, so option D ହେଇଯିବ ଆମର right answer. Then come to the next question, question number 9. Find out the missing figure in X. ତ ଏଇଟା ହେଉଛି କ'ଣ ପାଟର୍ନଟାକୁ କମ୍ପ୍ଲିଟ୍ ପାଇଁ ଗୋଟେ ଅଛି ସିମ୍ପଲ୍ କୋଶ୍ଚିନ୍। ତ ଏଇଟା କ'ଣ ହେବ ନା ଏଇଟା ହେଉଛି ୟାର ଅପୋଜିଟ୍। ଓକେ, ତ ଏଇ ଜାଗାରେ ଯାହା ଯାହା ବି ଆସିବ ସିଏ ହେଉଛି ୟାର ହେବ ଅପୋଜିଟ୍। ଓକେ, ତ ଏଇଟାକୁ ଜଏନ୍ କରିଦେବା, ଦେନ୍ ଏଇଟା ଆମର ଏମିତି ଗୋଟେ ଆସିବ। ଓକେ, ଏଇଟା ଆମର କେଉଁ ଜାଗାରେ ଅଛି, କେଉଁ ଅପସନ୍ରେ ଅଛି ଆମର? In case of option D only. Okay, clear. So this very very simple questions but effective questions. ମାନେ ପ୍ରାକ୍ଟିସ୍ କଲେ ଆପଣ ଏକ୍ଜାମ୍ରେ ଗ୍ୟାରେଣ୍ଟି ଦେଇକି କହୁଛି, ଜମା ବି ଏଇ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଜମା ବି ଏକ୍ଜାମ୍ରେ କୌଣସି କୋଶ୍ଚିନ୍ ଆପଣ ଭୁଲ କରିବେ ନାହିଁ। ଆଉ ସବୁ ଯାକ କୋଶ୍ଚିନ୍ ଯେଉଁ ଆମର ରିଜନିଂର ଯେଉଁ 30ଟା କୋଶ୍ଚିନ୍ ଆସେ, 30ଟା କୋଶ୍ଚିନ୍ରୁ ଆପଣ କମ୍ ସେ କମ୍ 25+ ସ୍କୋର୍ କରିକି ଆଣିବେ, ଗ୍ୟାରେଣ୍ଟେଡ଼। ଓକେ, ଠିକ୍ ଅଛି। ତ find out the correct figure that will be formed after folding the given figure. ଏଇ ଫିଗରକୁ ଆମେ ସପୋଜ ଏଇଟା ହେଉଛି ଫିଗର ଏକ୍ସ, ତ ୟାକୁ ଆମେ ଫୋଲ୍ଡ କଲେ ଆମକୁ କେଉଁ ଫିଗରଟା ମିଳିବ? Very simple question. ତ ୟାକୁ ଫୋଲ୍ଡ କଲେ କ'ଣ ହେବ ନା ଏଇଠି ଆସିଯିବ ଗୋଟେ ଡଟ୍ ଆଉ ଏଇଠି ଆସିଯିବ ଗୋଟେ ଡଟ୍। ଓକେ, ତ ଏଇ ଟାଇପ୍ର ଫିଗର କେଉଁଠି ଅଛି? Only in option B. Clear? So option B is your right answer. Very very simple questions. ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି। ଓକେ, ତ ଏଇଟା ଥିଲା ଆପଣଙ୍କ ପାଇଁ ଆଜିର last question of this video. ତ ସିମିଲାର ଟାଇପ୍ ଅଫ୍ କୋଶ୍ଚିନ୍ସ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ thank you for watching. Stay home, stay safe. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching.